Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମର ସରିଯାଇଥିଲା ଏକ୍ସରସାଇଜ୍ 5Cଟା ସରିଯାଇଥିଲା ବା ଅନୁଶୀଳନୀ 5C ସରିଯାଇଥିଲା। ଆଜିଠାରୁ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 5D। ତ ଏକ୍ସରସାଇଜ୍ 5Dରେ ଆମର ଟ୍ରାପିଜିୟମ୍ ସମ୍ବନ୍ଧୀୟ କ୍ୱେଶ୍ଚନ୍ସ ଅଛି। ତ 5D ବା ଅନୁଶୀଳନୀ ଡିକୁ, 5Dକୁ ଯିବା ପୂର୍ବରୁ ଆମେ ଟ୍ରାପିଜିୟମ୍ ବିଷୟରେ କିଛି ତଥ୍ୟ ଜାଣିନେବା। ତ ଟ୍ରାପିଜିୟମ୍ କାହାକୁ କୁହାଯାଏ, ଟ୍ରାପିଜିୟମର ପ୍ରପର୍ଟିଜ୍ କ'ଣ, ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କ'ଣ, ଦେନ୍ ଏକ୍ସରସାଇଜ୍ 5Dକୁ ଡିସ୍କସନ୍ କରିବା। ଠିକ୍ ଅଛି। ଟ୍ରାପିଜିୟମର ଡେଫିନେସନ୍ କ'ଣ କହୁଛି ନା, ଯେଉଁ ଚତୁର୍ଭୁଜର କେବଳ ଦୁଇଟି ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। କ୍ଲିଅର? ତ ଏଠି ଯେଉଁ ଚିତ୍ରଟା ଦେଇଛି, ABCD ଚତୁର୍ଭୁଜ ଦେଇଛି, ସେଥିରେ କ'ଣ ଅଛି ନା AB ବାହୁଟା ତାର CD ବାହୁ ସହିତ ସମାନ୍ତର ଅଛି। ABCD ଚତୁର୍ଭୁଜରେ କ'ଣ ହେଲା? କେବଳ ଦୁଇ ଯୋଡ଼ା ବିପରୀତ ବାହୁ କ'ଣ ହେଇଛି, ସରି, ଗୋଟେ ଯୋଡ଼ା ବିପରୀତ ବାହୁ କ'ଣ ଅଛି ନା ସମାନ୍ତର ଅଛି। That is AB is parallel to CD ବା ଏ ବିଟା ଆମର ସମାନ୍ତର କାହା ସହିତ ଅଛି ନା CD ସହିତ ସମାନ୍ତର ଅଛି। ତେଣୁକରି ଆମେ କ'ଣ କହିଲେ ନା ABCDକୁ ଗୋଟେ ଟ୍ରାପିଜିୟମ୍ କହିଲେ। ଦେନ୍ କ'ଣ ନେଲେ ନା ଟ୍ରାପିଜିୟମର ଉଚ୍ଚତା। ତ ଟ୍ରାପିଜିୟମର ଉଚ୍ଚତା କାହାକୁ କୁହାଯାଏ ନା ଦୁଇ ସମାନ୍ତର ବାହୁ ମଧ୍ୟରେ ଥିବା ଲମ୍ବ ଦୂରତ୍ୱକୁ ଟ୍ରାପିଜିୟମର ଆମର ଉଚ୍ଚତା କୁହାଯାଇଥାଏ। ତ ଏଇ ଯେଉଁ ପିକ୍ଚର ଗିଭେନ୍ ଅଛି, ସେ ପିକ୍ଚରରେ AT ଆଉ BP ଦୁଇଟାଙ୍କ ହେଉଛନ୍ତି କ'ଣ ନା ଲମ୍ବ ଦୂରତ୍ୱ। କାହା କାହା ମଧ୍ୟରେ ନା ଦୁଇଟାଙ୍କ ସମାନ୍ତର ବାହୁ, that is AB ଆଉ CD ମଧ୍ୟର ଲମ୍ବ ଦୂରତ୍ୱ କିଏ ନା AT ଆଉ BP। So AT and BP are two heights of the trapezium ABCD. Clear? ବା ତୁମେ ସିମ୍ପଲି କହିପାରିବ ଯେ ସମାନ୍ତର ବାହୁ ମଧ୍ୟରେ ଥିବା ଲମ୍ବ ଦୂରତ୍ୱକୁ ଆମେ କ'ଣ କହୁଛନ୍ତି ବା ଡିଷ୍ଟାନ୍ସକୁ ଆମେ କ'ଣ କହୁଛନ୍ତି ନା ଟ୍ରାପିଜିୟମର ଉଚ୍ଚତା କହୁଛନ୍ତି। କ୍ଲିଅର? ଟ୍ରାପିଜିୟମର ଅସମାନ୍ତର ବାହୁ ଦୁଇଟା କିଏ କିଏ ହେଲେ ନା AD ହେଲେ ଆଉ BC ହେଲେ। ସପୋଜ ADର ମଧ୍ୟବିନ୍ଦୁ ହେଉଛି କିଏ ନା E, ଆଉ BCର ମଧ୍ୟବିନ୍ଦୁ ହେଉଛି କିଏ ନା F। Clear? ତ ସିଏ କ'ଣ କହୁଛି ନା ଯଦି ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାଖଣ୍ଡ, that is here କିଏ ନା EF। ତ EFଟା କ'ଣ ହେବ ନା ସମାନ୍ତର ବାହୁ ସହିତ ସମାନ୍ତର ହେବ। ତା ମାନେ ହେଉଛି କ'ଣ ନା ABଟା ପାରାଲାଲ ହେବ କାହା ସହିତ? EF ସହିତ ପାରାଲାଲ ହେବ। Also EF is parallel to CD ବା AB is parallel to EF is parallel to CD. Clear? Then next କ'ଣ କହୁଛି ନା ଯେଉଁ EFଟା ରହିଲା, EFଟା କ'ଣ ହେବ ନା ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ। That is EF is equal to, ଏଠି ସମାନ୍ତର ବାହୁ ଆମର କିଏ କିଏ ହେଲେ ନା AB ହେଲା ଆଉ CD ହେଲା। AB ଆଉ CDର ସମଷ୍ଟିର ଅଧା, that is AB plus CD by 2। That implies EF is equal to AB plus CD by 2. Clear? ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟକୁ ଯୋଗ କରୁଥିବା ସରଳ ରେଖାଖଣ୍ଡଟା ଉଚ୍ଚତା ବା ଟ୍ରାପିଜିୟମର ଉଚ୍ଚତାକୁ ସମ ଅଂଶରେ ବିଭକ୍ତ କରେ ବା ତାକୁ ବାଇସାଇଡ୍ କରୁଛି। କ୍ଲିଅର? ତ ଏଠି କ'ଣ ହେବ ନା EFଟା ବାଇସାଇଡ୍ କରିବ କାହାକୁ ନା ଟ୍ରାପିଜିୟମର ଉଚ୍ଚତା। କିଏ କିଏ ଅଛନ୍ତି ଏଠି? ଅଛନ୍ତି AT ଆଉ BPକୁ କ'ଣ କରିବ ନା ଯେଉଁ ବିନ୍ଦୁରେ ଛେଦ କରିବ, ସେ ବିନ୍ଦୁରେ କ'ଣ କରୁଥିବ ନା ସମାନ ଦୁଇ ଭାଗରେ ବିଭକ୍ତ କରିବ। କ୍ଲିଅର? ଦେନ୍ ଦେଖିବା, ଯଦି ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କ'ଣ ହେବ ନା ସମାନ ହେବ, ତାହେଲେ ଆମର କ'ଣ କ'ଣ କଣ୍ଡିସନ୍ସ ହେଇପାରିବ? ଠିକ୍ ଅଛି। ଏଇ ଯେଉଁ ଗିଭେନ୍ ପିକ୍ଚର ଅଛି, that is ABCDରେ ଅସମାନ୍ତର ବାହୁଦ୍ୱୟ କିଏ ହେଲେ? AD ଆଉ BC ହେଲେ। ଯଦି AD equal to BC ହୁଏ, ଦେନ୍ ଆମର କ'ଣ କଣ୍ଡିସନ୍ସ ଆସିପାରିବ? ତ ଫାର୍ଷ୍ଟ କଣ୍ଡିସନ୍ ହେବ କ'ଣ ନା ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେବ। ତ ABCD ଟ୍ରାପିଜିୟମର କର୍ଣ୍ଣଦ୍ୱୟ କିଏ କିଏ ନା ଗୋଟେ ହେଉଛି AC ଆଉ ଗୋଟେ ହେଉଛି BD। ସେ କହିଲା କ'ଣ ନା ଯଦି ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେଲା, that is AD equal to BC ହେଲା, ଦେନ୍ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। That is କ'ଣ ହେଇଯିବ ନା ACଟା ଆମର BD ସହିତ କ'ଣ ହେଇଯିବ ନା ସମାନ ହେଇଯିବ। That is AC is equal to BD. Clear? Then ଆମେ ଡିସ୍କସନ୍ କରିବା କ'ଣ ନା ଟ୍ରାପିଜିୟମର କ୍ଷେତ୍ରଫଳ ବିଷୟରେ। ଠିକ୍ ଅଛି। ତ ଫାର୍ଷ୍ଟ କଣ୍ଡିସନ୍ ହେଉଛି କ'ଣ ନା ଯେତେବେଳେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଆଉ ଉଚ୍ଚତା ଦତ୍ତ ଥିବ କାହାର ନା ଟ୍ରାପିଜିୟମର, ତ ସେତେବେଳେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେଇଯିବ ନା ଟ୍ରାପିଜିୟମର କ୍ଷେତ୍ରଫଳ ହେଇଯିବ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଯୁକ୍ତ, ସରି, ଇଣ୍ଟୁ ଉଚ୍ଚତା। କ୍ଲିଅର?
ତା ମାନେ ହେଉଛି କ'ଣ ନା ଯଦି ଏଠି ABCD trapezium given ଅଛି, ତାର ସମାନ୍ତର ବାହୁଦ୍ୱୟ AB ଆଉ CD ହୁଅନ୍ତି ଏବଂ ଗୋଟେ ଉଚ୍ଚତା AT ହୁଏ, ତାହେଲେ କ୍ଷେତ୍ରଫଳ ହେଇଯିବ କ'ଣ ABCDର ନା half into AB plus CD into ଉଚ୍ଚତା, that is AT। Clear? Next condition ଯେତେବେଳେ ଅଛି କ'ଣ ନା ଯେତେବେଳେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଓ ଦୈର୍ଘ୍ୟ, ରେଖାଖଣ୍ଡର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଥିବ। That is ଯଦି ABCDରେ ଏଠି ଆମର କ'ଣ ଥିବ, EFଟା ଗିଭେନ୍ ଥିବ ଆଉ ଉଚ୍ଚତା ଦତ୍ତ ଥିବ, ଉଚ୍ଚତା ସେ ମେ ବି AT ହଉ କିମ୍ବା BP ହଉ, ତା ଭିତରୁ ଯେକୌଣସି ଗୋଟେ ଦୈର୍ଘ୍ୟ ଦତ୍ତ ଥିବ, ତ ଦୁଇଟାଙ୍କ ଜିନିଷ ATର ଯେତିକି ଲେନ୍ଥ ହେବ, BPର ସେତିକି ଲେନ୍ଥ ହେବ, ସେଥିରେ କିଛି ଅସୁବିଧା ନାହିଁ। କାହିଁକି ନା ଦୁଇଟାଙ୍କ ସମାନ୍ତର ସରଳ ରେଖା ମଧ୍ୟରେ ସବୁବେଳେ ଲମ୍ବ ଦୂରତ୍ୱଟା କ'ଣ ଥିବ ନା ସମାନ ଥାଏ। ତେଣୁକରି AT ଯେତିକି, BP ମଧ୍ୟ ସେତିକି ହେବ। ସେ କହୁଛି କ'ଣ ନା ଯଦି EFର ଲେନ୍ଥ ଦେଇଛି ବା ଦୈର୍ଘ୍ୟ ଦେଇଛି ଆଉ ଉଚ୍ଚତା ଦେଇଦେଇଛି, ଦେନ୍ ତାର କ୍ଷେତ୍ରଫଳ କେମିତି ହେବ ନା ABCD ଟ୍ରାପିଜିୟମର କ୍ଷେତ୍ରଫଳ ହେଇଯିବ ଏଠି କ'ଣ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା, that is EF into AT ବା EF into BP। Clear? ମୁଁ ଭାବୁଛି ଯେତିକି ଆମେ ଡିସ୍କସନ୍ କଲେ ଟ୍ରାପିଜିୟମର କ୍ଷେତ୍ରଫଳ କିମ୍ବା ଟ୍ରାପିଜିୟମର ପ୍ରପର୍ଟିଜ୍ ବିଷୟରେ, ତ ସେତିକି ତୁମେ ସମସ୍ତେ ବୁଝିପାରିଥିବ। ତ ନେକ୍ସଟ କ୍ଲାସ୍ରୁ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 5D। ଯଦି ତମ